କିଛି ମେସେଜ ଦେବ, ତମକୁ ଏଇ 5 ମାସ କେମିତି କ'ଣ ଲାଗିଲା ଭୁବନେଶ୍ୱର, କ'ଣ କେମିତି ଏକ୍ସପିରିଏନ୍ସ ରହିଲା ତମ ଭାଇ?
अगर ऐसे कपड़े दिला सकते हो तो बताओ।
ଇଏ ବାଲା ତ ଟିକେ ବୁଲିକି ଦେଖିଦେବାର ଅସୁବିଧା କ'ଣ ଅଛି ବିକୁ? ଓ ମାଇ ଗଡ୍, ଭାଇ ସାହେବ, ସକାଳୁ ସକାଳୁ ଏତେ ସାରା ଲୋକ ଏଇଠି ଅଛନ୍ତି। ମିଳିଗଲା ଆମକୁ ଆମର ଟି ଜଙ୍କସନ ଚାଏ, सबसे ଖରାପ ଚାଏ। ଏଠି ଖାଇକ କେମିତି ଲାଗୁଛି? ଏଇଟା ହେଉଛି ସ୍ମୋକି ଚିକେନ। ବାପରେ, ଆଉ ତମେ ବର୍ଷ ଥରେ ଆସୁଛ ନା?
नहीं, ज़रूरी नहीं है।
Hey, good morning and welcome to my new super fresh vlog କୁ। And ଆଜି ହେଉଛି ଜୁନ୍ 21, ଆନ୍ତର୍ଜାତିକ ଯୋଗ ଦିବସ, ଇଣ୍ଟରନ୍ୟାସନାଲ ୟୋଗା ଡେ। ସୋ ଏବେ ମୁଁ ଯାଉଛି କୋଉଠିକି? ଆମର କଳିଙ୍ଗ ଷ୍ଟାଡିୟମକୁ, ଯୋଉଠି ହେଉଛି ସବୁ ଯୋଗ ପାଇଁ ପ୍ରିପାରେସନ୍ ହେଇଛି ଆଣ୍ଡ ଲୋକମାନେ ସମସ୍ତେ ଆସିଥିବେ। 7ଟା ବେଳେ ପ୍ରୋଗ୍ରାମ ଆରମ୍ଭ ଅଛି ଆଣ୍ଡ ମୋର ଟାଇମ୍ ବର୍ତ୍ତମାନ ହେଉଛି 6ଟା ବାଜି କେତେ 11 ମିନିଟ୍। ବାପା ଅଲରେଡ଼ି ଯାଇସାରିଲେଣି and ମୁଁ ବାସ୍ ଖାଲି ଲେଟ୍ ଟିକେ ଉଠିଲି ବୋଲିକି ଏବେ ଯାଉଛି। ବାପା ତାଙ୍କ ସାଙ୍ଗ ସହିତ ପଳେଇଲେଣି ଅଲରେଡ଼ି। ଚାଲନ୍ତୁ, ଲେଟ୍ କରିବା, ସିଧା କଳିଙ୍ଗ ଷ୍ଟାଡିୟମରେ ବାହାରିବା and ଦେଖିବା ଏଠି କ'ଣ ଚାଲିଛି ଆଜି। ଇଏ ହେଉଛି ଆଜ୍ଞା କଳିଙ୍ଗ ଷ୍ଟାଡିୟମ, ମାନେ ମୁଁ ଏଣ୍ଟ୍ରି କଲି ଏବେ। ସୋ ଏଇଠି ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଲାଗିଛି, ପ୍ଲସ୍ ଆମର ସ୍ପୋର୍ଟସ ମିନିଷ୍ଟରଙ୍କର ବି ଫଟୋ ଲାଗିଛି। ଭିତରକୁ ଯିବା। ମୋତେ ୟୋଗା ପାଇଁ ଗୋଟେ ଡ୍ରେସ୍ ମିଳିଥିଲା, ଏଇଠି ଅଛି ମୋ ପାଖରେ। ଯାଇକିନା ମୁଁ ଗାଡ଼ି ଯୋଉଠି ପାର୍କିଂ କରି ସେଠି ରଖିକିନା ପିନ୍ଧିଦେବି। ତାପରେ ଆମେ ଭିତରକୁ ଯିବା, ଏଣ୍ଟ୍ରି କରିବା and ଦେଖାଉଛି କଳିଙ୍ଗ ଷ୍ଟାଡିୟମ ଭିତରେ କ'ଣ କେମିତି ସବୁ ଚାଲିଛି। ଫିଲହାଲ ମୁଁ ମୋ ଗାଡ଼ିକି ପାର୍କିଂ କରିଦେଇଛି ଗାଡ଼ି ପାର୍କିଂରେ ଆଣ୍ଡ ମୁଁ ଟି ସାର୍ଟ ପିନ୍ଧିକି ରେଡ଼ି ହେଇଯାଇଛି। ଆଣ୍ଡ ମୁଖ୍ୟମନ୍ତ୍ରୀ ଆସିବା ପାଇଁ ଦେଖିପାରୁଥିବେ କେମିତି ତାଙ୍କର ପ୍ରୋଟୋକଲ୍ ଅଛି। ସମସ୍ତ କୁକୁର ଫୁକୁର ଏଠି ଅଛନ୍ତି, ସିକ୍ୟୁରିଟି ଅଛନ୍ତି। ମୁଁ ଅଛି କେଉଁଠି? ହକି ଷ୍ଟାଡିୟମର ପଶ୍ଚିମ ଗେଟ୍ ପଟେ। ମୁଁ ଏଇଠି ଗୋଟେ ଜାଗା ଦେଖିଲି ଏଇପଟ, ଆରେ ୟାର, ଏଠି ଦେଖି ହେଉନି। ସେଇପଟ ଗୋଟେ ଘର ହେଇଛି, ଏତେ ବଢ଼ିଆ ଲାଗୁଛି। ମୁଁ ଜାଣିନି ସେଇଟା କ'ଣ, ବହୁତ ହି ସୁନ୍ଦର ଲାଗୁଛି। ବର୍ତ୍ତମାନ ଭିତରକୁ ଯିବା, ଦେଖିବା କ'ଣ ସବୁ ସିଚୁଏସନ୍ ଅଛି। ଓ ମାଇ ଗଡ୍, ଭାଇ ସାହେବ, ସକାଳୁ ସକାଳୁ ଏତେ ସାରା ଲୋକ ଏଇଠି ଅଛନ୍ତି। ବହୁତ ହି ବଢ଼ିଆ ଗୋଟେ ମାନେ ଜାଗାକୁ ମୁଁ ଆଜି ଆସିକି ପହଞ୍ଚି ଆପଣମାନଙ୍କୁ ବି ଦେଖାଉଛି। ଏଇଟା ହେଉଛି ହକି ଷ୍ଟାଡିୟମ। ମୁଁ ତ କେବେ ଏଠିକି ଆଗରୁ ଆସିନି। ହକି ଖେଳ ବି ଯେବେ ହେଉଥିଲା ମୁଁ ଏଠିକି ଆସିନି। And ବହୁତ ହି ସାରା ଲୋକ ଆସିଛନ୍ତି ସମସ୍ତେ ୟୋଗା କରିବା ପାଇଁ। ଆଣ୍ଡ ସେଇଠି ବୋଧେ ଷ୍ଟେଜ୍ ହେଇଛି। ତା ଭିତରେ ମୁଁ କ'ଣ କାମ କରେ, ବାବାଙ୍କୁ ଟିକେ ଫୋନ୍ କରିଦିଏ and ଭିତରକୁ ଯାଏ। ତ ମୋତେ ଏଇଠି ଗୋଟେ ମ୍ୟାଟ୍ ମିଳିଲା, ଏଇଠି ବସିଲି। ଆଣ୍ଡ ସମସ୍ତେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସବୁ ବସିଛନ୍ତି। ଆଣ୍ଡ ଯେହେତୁ ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେ ଅଛି, ଯେମିତି ମୁଁ କହିଲି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସ୍ପୋର୍ଟସ ମିନିଷ୍ଟର ଆସୁଛନ୍ତି। ଏଇଠି ଷ୍ଟେଜ୍ ହେଇଛି, ମୁଁ ପୁରା ଷ୍ଟେଜ୍ ପାଖରେ ବସିଛି। ମୁଁ ଆପଣଙ୍କୁ ଦେଖେଇବି ସେଇ ଜିନିଷଟା।
ଧୀରେ କି ଆପଣମାନେ ସମସ୍ତେ ନିଜ ଆଖି ବନ୍ଦ କରି ନିଅନ୍ତୁ।
ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ।
ଏଇଠି ଆମର ଯୋଗ ସରିଛି, 7ଟାରୁ 7:45 ପର୍ଯ୍ୟନ୍ତ ହେଲା। And ଏବେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟେଜ୍ ଉପରକୁ ଭାଷଣ ଦେବା ପାଇଁ।
ତେବେ ଲୋକଙ୍କ ମୁଖ୍ୟ ସାମିଲ ହେବା ଆବଶ୍ୟକ।
ତା ସହିତ ସୁରଜ ଭାଇ ବି ଅଛନ୍ତି। ଯୋଗର ଯାହା ବି କାର୍ଯ୍ୟକ୍ରମ ଥିଲା ଏଇଠି ସରିଗଲା କଳିଙ୍ଗ ଷ୍ଟାଡିୟମରେ। ଆଣ୍ଡ ଏବେ ସମସ୍ତେ ମନ୍ତ୍ରୀ, MLA and ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି। ମୁଁ ବି ଏବେ ଘରକୁ ବାହାରି ଯାଉଛି। ବାପା ଖାଲି ସେଠି କ'ଣ ଗୋଟେ କାମ କରୁଛନ୍ତି, କଥା ହେଉଛନ୍ତି କାହା ସହିତ। କଥା ହେଇସାରିକି ଆସନ୍ତୁ, ମୁଁ ଯିବି ଏବେ। ଆଣ୍ଡ ଲାଷ୍ଟକୁ ଟିକେ ମୁଖ୍ୟମନ୍ତ୍ରୀ ସହିତ ମିଶିବା ପାଇଁ ଆମକୁ ସୁଯୋଗ ମିଳିଲା, ଟିକେ ଯାଇକି ଠିଆ ହେଇକି ତାଙ୍କ କଥା ଶୁଣିଲୁ ପର୍ସନାଲି। ଆଣ୍ଡ ଏବେ ମୁଁ ଘରକୁ ଯାଉଛି, ଗାଡ଼ି ପାର୍କିଂ କାଢ଼ିବି, ଯାଇକିନା କ'ଣ ବ୍ରେକଫାଷ୍ଟ କରିବା। ଦେଖିବା, ଚାଲନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି। ଜୟ ଜଗନ୍ନାଥ। ରୂପା ହେ, କ'ଣ ରାଗିଗଲାଣି? କୁଆଡ଼େ ଯାଉଛୁ? ଆଜି ଘର ଭିତରେ ଏମାନେ ଆଜି ପଳଉଛନ୍ତି। ବୋଉ, ମାଇଁ ବାହାରିଲେଣି। ମାଇଁ ବାହାର, ଦେହ ଭଲ ହେଲା? ସୁସ୍ଥ? ମେଡ଼ିସିନ ଖାଇଲେ ସୁସ୍ଥ ହବ ଆଉ ସୁସ୍ଥ ହବ। ହଉ, ତ ଘରୁ ସକାଳୁ ସକାଳୁ ଦେଖିଲା ବେଳକୁ ଏମାନେ ବାହାରୁଛନ୍ତି। ଯା ସୁନ୍ଦରୀ, ବାଏ। ହଁ, ୟାଙ୍କୁ ନେଇକି ଯିବି ଆକ୍ଚୁଆଲି, ଛାଡ଼ିବି। ମୋ ପାଇଁ ଖାଇବା ଟିକେ କ'ଣ ବ୍ୟବସ୍ଥା କର। ରୂପା, ଯା ଫ୍ରୁଟ୍ ଟିକେ କାଟି ଆଣ ଯା। ଆମର କାଳୁ ନେଇକି ଆଇଲେ ମୋ ପାଇଁ ବ୍ରେକଫାଷ୍ଟ, ଆପେଲ ସାଙ୍ଗକୁ ବାନାନା, କଦଳୀ। ନେ, ତୁ ଗୋଟେ ଖାଇଦେ। ଖା। ଆଜ୍ଞା, ବ୍ରେକଫାଷ୍ଟ ସରିଗଲା। ଏବେ ଯାଉଛି ମାଇଁକୁ ଛାଡ଼ି ଦେଇକି ଆସିବି। ସମସ୍ତେ ଯିବା? ହଉ ଚାଲ। ଠିଆ ହେଲ କାହିଁକି? ବସି ପଡ଼ ସମସ୍ତେ ଗାଡ଼ିରେ। କାଳୁ, ଚାଲ ଯାଇକି ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ିଦବା। ଦେନ୍ ପୁଣି ନେକ୍ସଟ କ'ଣ କାମ ଅଛି କହିବି ଆଉ। ବାଏ ବାଏ। ଏ ସୁନ୍ଦରୀ, ବାଏ ବାଏ। ଦେଖିକି ନେଇଯିବା ଆଉ। ହଁ, ଦି ଜଣ ଯାଅ। ଭାଇ, ସିଟ୍ ଦେଇଦେବ। ହଁ, ରହିଲି ଭାଇ। ଇଏ ପକେଇ ବାଇ। ଚାଲ, ପାକେଇ ପଳେଇଲେ। ଆଣ୍ଡ ଏବେ ଯାଉଛି ମୁଁ ମୋର କାମରେ ଟିକେ ସୂର୍ଯ୍ୟନ ହୋଟେଲକୁ ଯିବି। ତ ଗାଡ଼ି ଭିତରେ ଯେଉଁ ଡ୍ରେସ୍ ଆକ୍ଚୁଆଲି ଥିଲା ତାକୁ ଚେଞ୍ଜ କରିଦେବା, ନହେଲେ ସକାଳୁ ଏଇ ଅବସ୍ଥାରେ ବୁଲୁଛି। ଗାଡ଼ି ତ ଡ୍ରେସ୍ ଚେଞ୍ଜ। ଆଣ୍ଡ ଏବେ ଆସିଲି ସୂର୍ଯ୍ୟାଂଶ, ହଁ, ସୂର୍ଯ୍ୟାଂଶ ହୋଟେଲକୁ।
ଏଇଠି ଗୋଟେ ଖାଲି ମିଟିଂ ଅଛି, ଟିକେ ସାରିଦେବା, ତାପରେ ପୁଣି ଘରକୁ ବାହାରିବି। ଆଉ ଗାଧୁଆ ପାଧୁଆ ଆଜି କିଛି କରିନି, ଏମିତି ବୁଲୁଛି ଆଜି। ହୋଟେଲ ଆକ୍ଚୁଆଲି ଇଣ୍ଟେରିୟର ବି ବହୁତ ବଢ଼ିଆ କାମ ହେଇଛି। ବାହାର ପଟେ ଯେତେ ସୁନ୍ଦର ଲାଗୁଛି, ଭିତରଟା ବି ବହୁତ ସୁନ୍ଦର ଲାଗୁଛି। ରେଷ୍ଟୁରାଣ୍ଟ ପାର୍ଟଟା ବି ବହୁତ, ମତଲବ ଦେଖୁ ଦେଖୁ ମୋତେ ଆକ୍ଚୁଆଲି ସୁନ୍ଦର ଲାଗିଥିଲା ମୁଁ ଯେବେ ଫାଷ୍ଟ ଆଗରୁ ଆସିଥିଲି। ମୁଁ ତ ରୁମ୍ ଭିତରୁ ଯିବି ଫିଲହାଲ। ଏଇଟା ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି, ବଟ୍ ଏବେ ମୁଁ ଚାଲିଲି ମିଟିଂ କରିବା ପାଇଁ, ଆଉ ଦେଖେଇ ହେବନି। ଯାହା ବି ମିଟିଂ ଥିଲା ଏଠି ଓଭର ହେଇଗଲା। ଆଣ୍ଡ ଏବେ ଚାଲିଲି ମୁଁ କେଉଁଠିକି ଘରକୁ ଯିବି, ଟିକେ ଫ୍ରେଶ୍ ହେବି, ପୁଣି କାମ ଅଛି ଆଜି। ମତଲବ ଘରକୁ ଯାଇକି ମୁଁ ଜଣାଉଛି ସେଇଟା କ'ଣ କ'ଣ ଅଛି। ଆଉ ମୁଁ ଭାବିଥିଲି ପଳେଇ ଆସିବି ଶୀଘ୍ର ବସ୍ ଷ୍ଟାଣ୍ଡ ଏମାନଙ୍କୁ ଛାଡ଼ିକି, ବଟ୍ ଏଇଟା ପସିବୁଲ୍ ହେଲାନି। ଆଣ୍ଡ କ'ଣ କରୁଛ? ପସିବୁଲ୍ ହେଲାନି। ଘରେ ପହଞ୍ଚୁ ପହଞ୍ଚୁ ଷ୍ଟୁଡ଼ିଓରେ କିଛି କାମ ପଡ଼ିଲା, ଦେନ୍ ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ ଟାଇମ୍ ହେଇଛି କେତେ ଦେଖନ୍ତୁ, 2:32। ଏବେ ପହଞ୍ଚିଲି। ଯାଉଛି ଗାଧେଇ ପାଧେଇକି ଟିକେ ଖାଇକି ଶୋଇପଡ଼ିବି, ଦେନ୍ ଉଠିକି ପିକୁଙ୍କ ପାଖକୁ ଯିବା। ତାଙ୍କର ପୁଣି ସପିଂ କରିବାର ଅଛି, କାହିଁକିନା ସେ କାଲି ପଳାଉଛନ୍ତି ଯେହେତୁ, ମୁଁ ତାଙ୍କୁ ଟିକେ ସପିଂ କରିବି ତାଙ୍କ ପାଇଁ ଆଉ ପୁଣି ରାଘବ ପାଇଁ। ତ ଦେଖା ହେବା ସନ୍ଧ୍ୟାବେଳେ। ତ welcome କରୁଛି ପୁଣି ଥରେ ସନ୍ଧ୍ୟାବେଳେ। ତ ମ୍ୟାଡ଼ାମଙ୍କର ଆଜି ହେଉଛି ଭୁବନେଶ୍ୱରରେ ଲାଷ୍ଟ ଡେ। କୁଆଡ଼େ ଯାଉଛ? ଆକ୍ଚୁଆଲି ଆଜି କ'ଣ ହେଲା ନା କ'ଣ ତ ଗୋଟେ ହେଲା। ତ ଆଜି ହେଉଛି ଆକ୍ଚୁଆଲି ଲାଷ୍ଟ ଡେ। इस पे बैठना है। ବଢ଼ିଆ ଟ୍ରେନ୍ଟା ହେଇଛି ମ ଏଇଟା, ମାନେ ଛୋଟ ପିଲାଙ୍କ ପାଇଁ, ତମ ପାଇଁ ନୁହଁ। ଛୋଟ ଛୋଟ ପିଲା ଦୁଇଟା ବସିଛନ୍ତି ଏଇଟା, ସେମାନେ ଯିଏ ବେପାର କରୁଛନ୍ତି ସେମାନେ ବସିଛନ୍ତି। ସୋ ଆକ୍ଚୁଆଲି ମୁଁ କହିଦେଉଛି ଏଇଠି ଯେ ଆମେ କ'ଣ ତାଙ୍କର ଆଜି ଲାଷ୍ଟ ଡେ, ତ ଆମେ ଆସିଛୁ କୋଉଠିକି? ଏଇଟା କୋଉ ମଲ୍ ମୁଁ ଜାଣିନି, ଯୋଉଟା ଖଣ୍ଡଗିରି ପଟେ ଯୋଉଟା ଅଛି, ମୋ ନାଁ ମନେ ପଡୁନି ମଲ୍। ତ ସେଇ ମଲ୍ ଭିତରୁ ଆଇଛୁ। ଏଇଠି କ'ଣ କି ଟିକେ ସପିଂ ଫପିଂ କରିବୁ। ତ ତାଙ୍କ ଯାହା ବି ଡ୍ରେସ୍ ଦରକାର ଅଛି ସେ କିଣିବେ। କ'ଣ ତମେ ନେବ ଆଜି?
जो अच्छा लगेगा।
जो अच्छा लगेगा, जो भी ସେଇଟା ତାଙ୍କୁ ଯାହା ବି ଆଚ୍ଛା ଲାଗିବ ସେ ତାଙ୍କୁ ନେବେ, ଯାହା ବି ଭଲ ଲାଗିବ, ସରି, ଯାହା ବି ଭଲ ଲାଗିବ ସେ ନେବେ। ଆଣ୍ଡ ରାଘବ ପାଇଁ ବି ପୁଣି କିଣା ହବ। ତ ରାଘବର ଯୋଉ ପସନ୍ଦ ଥିଲା ଜୁଡ଼ିଓର କିଛି ସୁ ତାର ପସନ୍ଦ ଆସିଥିଲା, ଡ୍ରେସ୍ ଆସିଥିଲା। ପିକୁ, ରାଘବ ପାଇଁ ଜୁଡ଼ିଓର ଡ୍ରେସ୍ ନେଇଯିବା? ସୁ ଓକେ, ସୁ ଆଣ୍ଡ ଯଦି ହବ ଆମେ ଡ୍ରେସ୍ ତା ପାଇଁ କିଣିବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କିଣା ହେଉଛି ଆଉ ନା କ'ଣ। Let's go, come. ତ ଆକ୍ଚୁଆଲି ଆମେ ସେତେବେଳେ ମୁଁ ଭୁଲ କରିଦେଇଥିଲି, ଭୁଲ କ'ଣ କହିନଥିଲି, ଡିଏନ୍ ରେଙ୍ଗାଲିଆରେ ଆମେ ଅଛୁ। ତ ଏଇଠି ହେଉଛି ଜୁଡ଼ିଓରେ ଅଛୁ। ତ ତମକୁ କ'ଣ କ'ଣ ମୋତେ କହୁଥିଲ ତମେ?
उनको बहुत अच्छी।
ବହୁତ ଅଛି।
जेब ढीला कर।
ଜେବ୍ ଢିଲା करने का। ହଉ, ଯାହା ପସନ୍ଦ ହେଉଛି ଦେଖିକି ନିଅ, କାହିଁକିନା ଆକ୍ଚୁଆଲି ମୁଁ ଯେତେବେଳେ ଯାଇଥିଲି କେଉଁଠିକି ଡେଲି, ଇଏ ମୋତେ ଗୋଟେ ବଢ଼ିଆ ଜାଗାର ଡ୍ରେସ୍ ଦେଇଥିଲେ, ପ୍ୟାଣ୍ଟ ସାର୍ଟ। ତ ନେବା ବି ସିଏ ବି ନେବା ଜରୁରୀ ଅଛି ତାଙ୍କର।
नहीं, जरूरी ନୁହଁ।
ନାଇଁ, ମୁଁ ତ ଦେବି ନା ଯାହା ହେଲେ, ତମେ ସେମିତି ନାହିଁ ନା ଦେବି। ଆଣ୍ଡ ରାଘବ ପାଇଁ ଆମେ ଏଇଠୁ ଦେଖିବା ଗୋଟେ ସୁଟ୍ ଭଲ ଦେଖି କିଣିବା। ଯଦି ଆଉ କେଉଁଠି କ'ଣ ପସନ୍ଦ ହେଲା ମଲ୍ ଭିତରେ ଯିବୁ ଆଉ ହେଲା। ଚାଲ। ଆସୁଛି କିଛି ପସନ୍ଦ ଆସୁଛି? हैं पिकोस?
कुछ भी अच्छा नहीं।
कुछ भी अच्छा नहीं है तो फिर ये ଜୁଡ଼ିଓ ଚେଞ୍ଜ କରିଦିଅ, ରାଘବ ପାଇଁ ଦେଖିଦିଅ, ତମ ପାଇଁ ନହେଲେ ଆଉ କୋଉଠି ଯାଇ ଆଣିବା। କ'ଣ କି ଏଇଟା ଭଲ ଲାଗୁଛି? ହେଁ?
ଭଲ ଲାଗୁନି, ଢିଲା ଢିଲା।
ମୋତେ ଏତେ ଖାସ୍ ଲାଗୁନି ଏଇଟା। ଏଇଭଳିଆ ତମ ପାଖରେ ଅଛି ଗୋଟେ ବ୍ଲାକ୍ କଲର୍ର।
ଏବେ ତକ ପିନ୍ଧି ନାହିଁ, ବ୍ଲାକ୍ नहीं, ହ୍ୱାଇଟ୍ ହିଁ ବ୍ଲାକ୍।
ହ୍ୱାଇଟ୍ ଆଉ କୋଉଦିନ ପିନ୍ଧିବ?
ଭଲ ଲାଗୁନି।
ଭଲ ସୁଟା ଥିଲା, ତମ ପାଇଁ କିଣି ଦେଇଥାନ୍ତି, ଯୋଉଟା ମୋର ବ୍ଲାକ୍ କଲର୍ କିଣିନଥିଲି ସେଇଟା। ଆଚ୍ଛା, ମୁଁ ପଇସା ପଠେଇଦେବି ନହେଲେ। ଆରେ ମୁଁ ଗଲାବେଳେ ଦିଅନ୍ତି ନା, ତମେ ପଳଉଛ। ଆଉ ତମେ ବର୍ଷ ଥରେ ଆସୁଛ ନା, ମୁଁ ପିକୁ ହାତରେ ପଠେଇଦେବି ନହେଲେ ପଇସା, ହେଲା? ତମେ ଦିଲ୍ଲୀରୁ କିଣିଦବ ନହେଲେ, ଏପଟୁ ଯଦି ନେଇପାରିବନି ଦିଲ୍ଲୀରୁ କିଣିଦବ, ହେଲା? ହଉ, ଛାଡ଼, ମୁଁ ଦେଖୁଛି କ'ଣ କରୁଛି, ହେଲା? ଇଏ ନେବାକୁ ନାରାଜ ଅଛନ୍ତି ଏବେ। ମାନେ ମୁଁ ଭାବିଥିଲି ଏଇଭଳିଆ ସବୁ ତାଙ୍କୁ ପସନ୍ଦ ଆସିଥିଲେ।
ନାରାଜ ନୁହଁ, ସେ କହୁଛି କି ବ୍ୟାଗରେ
ବ୍ୟାଗରେ ଜାଗା ହବନି, ତ ପ୍ରିୟଙ୍କା ହାତରେ ତାଙ୍କ ପାଇଁ ପଇସା ପଠେଇଦେବା, ସେ ସୁ କିଣିବେ ଆଉ କିଛି ପଇସା ଦେଇଥିବ ଯେମିତି ସେ ଡ୍ରେସ୍ ବି ତାଙ୍କ ମନ ପସନ୍ଦର କିଣିଦେବେ ନା କ'ଣ ପିକୁ?
ଚାଲ ତ ମୁଁ ମୋ ନିଜର ଦେଖ।
ହଁ, ଏବେ ପ୍ରିୟଙ୍କା ତାଙ୍କର ନିଜର ଦେଖିବେ। ଚାଲ ଚାଲ। ମୁଁ ଆସି ଆଙ୍କର କେମିତି ସର୍ଚ୍ଚ କରିକିନା ଭଲସେ ଦେଇଦେବି, ଇଏ ଆସିକି ମୋ ପାଇଁ ଡ୍ରେସ୍ ଦେଲେଣି। ପିକୁ, ଚାଲ ଚାଲ। ଏ ଗ୍ରୀନ୍ କଲର୍ ଭଲ ଲାଗୁଛି? ଏଁ, ଭଲ ଲାଗୁଛି? ଥାଉ ଥାଉ, ତମେ ଆସ ଆସ ଯିବା। ଓଇ।
ये ହ୍ୱାଇଟ୍।
हाँ, ठीक है, कोई बात नहीं, चलो बाद में देखते हैं। ଭାଇ, ଜୁଡ଼ିଓରେ କିଛି ପସନ୍ଦ ଆସିଲାନି ମ୍ୟାଡ଼ାମକୁ। ଏବେ ଆସିଲୁ ଆମେ ମ୍ୟାକ୍ସକୁ। ମ୍ୟାକ୍ସ ତ ଦେଖିବା କ'ଣ ପସନ୍ଦ ଆସୁଛି କି ନାହିଁ। ଆଉ ସରି, ବହୁତ ସମୟ ଖୋଜି ସାରିଲା ପରେ।
ଏଇଟା ବି ଭଲ ଲାଗୁନି ମୋତେ, ଫୋର୍ସ କର।
ଫୋର୍ସ ନା ଚୋପା, ମିଛ କଥା। ଯାଅ ଟ୍ରାଏ କରିକି ଆସ, ଦେଖିବା କେମିତି ଲାଗୁଛି। ବାह।
अच्छा नहीं लग रहा, लूज हो रहा है वो।
ଲୁଜ୍।
ଲୁଜ୍।
ଏକ୍ସଟ୍ରା ସ୍ମଲ୍ ହେଇଥିଲେ ଠିକ୍ ହେଇଥାନ୍ତା ନା? ହଁ, ଆଉ ଗୋଟେ ମଲ୍ ଯିବା, ରିଲାଏନ୍ସ ଟ୍ରେଣ୍ଡ ଯିବା।
ହଁ, ଆକୁ ଥୋଇଦେବେ।
ଏକ ରଖିଦେବା। ମ୍ୟାଡ଼ାମ୍, ଏଇଟା ରଖିଦେବେ। Thank you ma'am. Ma'am serial କରନ୍ତି।
ଇଏ
ମ୍ୟାମ୍ ସିରିଏଲ୍ କରନ୍ତି।
ମୁଁ ସିରିଏଲ କେବେ କରିନି।
ଦେଖିନାହାନ୍ତି ସିରିଏଲ୍?
ଦେଖିଛି, ଦେଖିଲା ବେଳେ ଲାଗୁଛି ମନେ ପଡୁନି।
କୋଉଠୁ ଦେଖିଛନ୍ତି? କୋଉ ସିରିଏଲ୍ କରିଛନ୍ତି? ଏବେ ଗୋଟେ ନୂଆ ସିରିଏଲ୍ କରିଛନ୍ତି, ଫେରିଛି ଫଗୁଣ, ଫଗୁଣ ଆସିଛି ଫେରି।
ନାଇଁ, ଇଏ କରୁଛନ୍ତି।
ଚାଲ ଯିବା। ଏବେ ଆମେ ଯିବା ସିଧା କୋଉଠିକି? ଟ୍ରେଣ୍ଡକୁ, ରିଲାଏନ୍ସ ଟ୍ରେଣ୍ଡକୁ। ସେଲ୍ ଲାଗିଛି, ବାଇ ୱାନ୍ ଗେଟ୍ ୱାନ୍। ଚାଲ, ସେଲ୍ କିଣିଦେବ କିଛି, ବାଇ ୱାନ୍ ଗେଟ୍ ୱାନ୍। କିନ୍ତୁ ମତଲବ ଏକର ଭାରି ଇଚ୍ଛା, ଏଠି କିଣିବେନି, ଭୁବନେଶ୍ୱର ଭିତରେ ବୁଲି ବୁଲି ଟିକେ କିଣିବାର ଅଛି। ସେଥିପାଇଁ କିଛି ପସନ୍ଦ ଆସିବନି ଆଜି। ଏ କଳା ଟିପାଟା ତ ବଢ଼ିଆ ଲାଗୁଛି ପିକୁ ଏଇଟା। ଏଇଟା ନୂଆ ଷ୍ଟାଇଲ୍ କରିଛ କି ତମେ? ଯିବା, ଆସୁନ। କ'ଣ ହେଲା?
ଭଲ ଲାଗୁନି ମତେ ତା ଭିତରେ।
ତ ଟିକେ ବୁଲିକି ଦେଖିଦେବାର ଅସୁବିଧା କ'ଣ ଅଛି ପିକୁ?
ମୁଁ ଦୂରରୁ ହିଁ ଦେଖେ।
ନା, ଦୂରରୁ ଦେଖନି, ଭିତରକୁ ଚାଲ, ଆସ ଚାଲ। ଭୁବନେଶ୍ୱରରେ ଅଧିକାରୁ ଅଧିକ ଟାଇମ୍ ମୋର ଖାଲି ୟାଙ୍କୁ ସପିଂ କରିବାକୁ ଯାଇଛି।
ସର୍ଟ ସର୍ଟ ଡ୍ରେସେସ୍ ମୁଁ ପିନ୍ଧିବିନି।
ଆରେ ତମେ ପିନ୍ଧୁନ ମୁଁ କହୁଛି, ବଟ୍ ଗୋଟେ ତ ଦେଖ, ଟ୍ରାଏ କର ଆଟଲିଷ୍ଟ। ହ୍ୱାଇଟ୍ ପିନ୍ଧିବନି, ପୁଣି ତାକୁ ହ୍ୱାଇଟ୍ କାହିଁ ଧରୁଛ? ନଟଙ୍ଗୀ।
ଚିଲଉଛୁ କ'ଣ ପାଇଁ?
ତମେ ମାନେ ନଟଙ୍ଗୀ ମତଲବ ମୁଁ ତ ଗୋଟେ କାମ କରେ, ଏଇ ଟ୍ରାକ୍ ସୁଟ୍ଟା ନେଇକି ପଳାଅ।
ପଳେଇଯିବି।
ପିକୁ, କିଛି ତ ନେଇଯାଅ ଆଟଲିଷ୍ଟ।
अच्छा है ये।
ହେଁ ଗାଇଜ୍, ମୁଁ ସତ କଥା କହୁଛି, ଯଦି ୟାଙ୍କୁ କିଛି ବି ପସନ୍ଦ ନ ଆସିଲା, ସିଧା ପଇସା ଧରେଇବି। ମୁଁ କହିବି ଯାଇକି ଦିଲ୍ଲୀରେ ବରଂ କିଣିବ। ପିକୁ, ସେମିତି ହବନି ନା ନାଇଁ? ଦିଲ୍ଲୀରୁ ବରଂ ହେଇପାରୁ, ହେଇପାରେ କହନ୍ତି, ହେଇପାରୁ ନୁହଁ। ଭଲ ଲାଗୁଛି ଏଇଟା। ଏଇଟା ଦେଖ, ଦେଖିଲ?
आपको पता है ये इतना आएगा अभी?
नीचे पैंट पहन लेना।
नीचे पैंट।
चलो रखी। आपको पसंद आया?
लड़कियां तुमको देख देख के पागल हो जा रही है, ऊपर से नीचे गिर जाएगी।
ହଁ, ପାଗଳ क्या? କଣ କହୁଛ ତମେ ଭାଇ? ମତେ ସତରେ ମୋ ମୁଣ୍ଡ ଖରାପ ହେଇଗଲାଣି। ବର୍ଥଡେ ଦିନ ଗୋଟେ ଥର ଥିଲା ଏମିତି, ମୁଁ ଏମିତି ଘୁରୁଥିଲି, ଆଉ ଆଜି ଏମିତି ଘୁରୁଛି ମୁଁ କିନ୍ତୁ।
ବଟ୍ ବର୍ଥଡେ ଟାଇମ୍ରେ ଆମ ପାଖରେ 5 ଡେଜ୍ ୟା 2 ଡେଜ୍ ଥିଲା।
ହଁ, ଲାଷ୍ଟ ଡେରେ ମୁଁ ଫାଇନାଲ କରିଥିଲି।
ଆଜି ମୋ ପାଖରେ ଗୋଟେ ଦିନ ବି।
ଗୋଟେ ଦିନ ଅଛି। ପ୍ୟାଣ୍ଟଲୁନ୍।
ପାଟିଲୁ।
ପ୍ୟାଣ୍ଟଲୁନ୍ ଯିବା, ଚାଲ ଚାଲ, ପ୍ୟାଣ୍ଟଲୁନ୍ ଚାଲ।
खाना खिला दो ब्रदर।
ଖାନା खिलाऊंगा। मतलब कितने, ଏବେ ତ ଟାଇମ୍ ହେଇଛି କେତେ? 9ଟା। ଦେଖିଲ କେତେ ହେଇଛି? 8ଟା 41। ପ୍ୟାଣ୍ଟଲୁନ୍ ଯିବା, ଖାଲି ବୁଲାବୁଲି କରିକି 9ଟା ବେଳକୁ ଖାଇଦେବା।
ଆରେ ନା, ମୁଁ ସତରେ ଯିବିନି।
ପ୍ୟାଣ୍ଟଲୁନ୍ ଯିବା, अरे चलो यार, मतलब क्या आप भाई।
अगर ऐसे कपड़े दिला सकते हो तो बताओ।
ये वाला हाँ, चलो, या भी तो देखो जो तुम ନେଲନି।
नहीं,
ନଥଲା ନା ନଥଲା। ଚାଲ, ପ୍ୟାଣ୍ଟଲୁନ୍ ଚାଲ, ବୁଲି ଆସିବା, ଦେଖିବା ଯଦି ପସନ୍ଦ ଆସେ ନେଇଯିବ ନହେଲେ। ଆଉ କହିଦେଉଛି, ଇଏ ଯଦି ବି କିଛି ଡ୍ରେସ୍ ପସନ୍ଦ ନ ଆସିଲା ୟାଙ୍କୁ, ମୁଁ ପଇସା ଦେଇଦେବି। ଦେନ୍ ତମେ ଦିଲ୍ଲୀରୁ କିଣିବ, ତମର ଆଉ କହିବନି ମୋତେ କିଛି। ଆଣ୍ଡ ଆଉ ଗୋଟେ ବ୍ଲଗ୍ ସୁଟ୍ ହେବ ସେଇଠିକାର ଯେ କ'ଣ କିଣିଲେ, କ'ଣ କିଣିଲେ ପିକୁ। ଇଏ ଭଲ ଲାଗୁଛି? ହଁ?
दूर से देखो।
ଏଇଟା ଭଲ ଲାଗୁଛି ନାଇଁ, ଆପଣମାନେ କମେଣ୍ଟରେ କହିବେ। ଇଏ ଦେଖିବ କେତେ ସୁନ୍ଦର ଦେଖାଯାଉଛି। ଓଇ, ଲାଗୁନି ଏମିତି ଗୋଆ ଗଲାବେଳେ ଯୋଉ ବେକରେ ପକାନ୍ତିନି? ଦେଖିଲ ପିକୁ, ସତରେ ଏଇ
ଚିନି ନାହିଁ ତ
ଇଏ ଦେଖ, ଏ ଶଙ୍ଖ ଫଙ୍ଖ ସବୁ ଲାଗିଛି, କେତେ ସୁନ୍ଦର ହେଇଛି। ଚାଲ। ହାଇ, ଚନ୍ଦନଙ୍କର ସାଙ୍ଗ, ମାନେ ବାଙ୍ଗାଲୋରରେ ଆମେ ଯୋଉ ଟ୍ରିପ୍ରେ ଯାଇଥିଲୁ, ସେ ଭାଇଙ୍କ ତମେ ରୁମମେଟ୍ ଥିଲ ନା? ଚନ୍ଦନ କ'ଣ କହିଲେ ଜାଣିବେ?
ବିକ୍ରମ।
ବିକ୍ରମ, ଓକେ। ବିକ୍ରମକୁ ଦେଖା ହେଲି, ମତଲବ ଚନ୍ଦନ ବିକ୍ରମ ଭାଇଙ୍କ ସହିତ ଦେଖା ହେଲି, ଖୁସି ଲାଗିଲା। Thank you Bikram ଭାଇ। କେବେ ଦେଖା ବାଙ୍ଗାଲୋର ଯିବ କେବେ ନା ଓଡ଼ିଶା?
ଏବେ ତ ପ୍ଲାନ୍ ନାହିଁ, ଓଡ଼ିଶାରେ।
ଓଡ଼ିଶା ନା? ଚନ୍ଦନ ଆସିଲେ ନହେଲେ କେବେ ଆସ ବୁଲିବା ଆଉ। ଓକେ ଚନ୍ଦନ, ତମେ ଆସିଲେ ବିକ୍ରମ ଭାଇଙ୍କୁ ନେଇକି ଆସିବ, ଆମେ ବୁଲାବୁଲି କରିବା। ହଉ ଭାଇ, ରହିଲି। ହଁ, ବାଇ। ପିକୁ, ବାଟା କମ୍ପାନୀର ଜୋତା କିଣିବ?
ନା।
ବାଟା ଜୋତା। ହଁ, ଖାଇବାକୁ ଯିବା। ଚଲୋ, ଭୁକ ଲାଗି ଏବେ ଟିକେ ଖାଇ ନଉ କିଛି।
ପିଜ୍ଜା।
ପିଜ୍ଜା।
ନା, ଛୋଟ ମୋଟ।
ତାଙ୍କ ସବୁବେଳେ ଗୋଟେ କମ୍ପ୍ଲେନ୍ ଥାଏ କି ମୋତେ କଳ୍ପନା ଗ୍ୟାଲେରିଆକୁ ଯିବି, ବଟ୍ ଏଇଠି ଯିବା।
ମତେ ଏମିତି ଲାଗୁଥିଲା ଚା ନାହିଁ ଏଠି।
ଚା ନାହିଁ ଗୋଟେ ମିଳିଗଲା।
ମୋ ଚା
ଟି ଜଙ୍କସନ୍ ଆମେ ପିଉ ଯୋଉଠି ସବସେ ଖରାପ ଚାଏ। ଦିଟା ଅର୍ଡ଼ର କରିବୁ, ମୁଁ ବି ଆଜି ଟିକେ ପିଇଦେବି। ଆଉ ବାପରେ, ଏଇଟା ପୁରା ଧୂଆଁ ହେଇଯାଇଛି।
चाय के बाद आप मुझे क्या खिलाने वाले हो?
ନା, ଚା ପରେ ତ ମତେ କ'ଣ ଖୁଆଇଦବ?
ଚା ପରେ ତମେ ଯାହା ବି କହିବ, ଯାହା କହିବ।
କପଡ଼ା ମତେ ମିଳିଲା ନା ତ।
କପଡ଼ା ପାଇଁ ମୁଁ ତମକୁ ପଇସା ଦେଇଦେବି, ତମେ ଦିଲ୍ଲୀରେ କିଣି ନେବ। ମୁଁ ଆଉ କିଛି କରିପାରିବିନି ତା ପାଇଁ। ଆମେ ମାନେ କଳ୍ପନା ଗ୍ୟାଲେରୀରେ ତମ ଯୋଉ ଆଉଟଲେଟ୍ ଅଛି, ସେଇଠି ପିଉ ସବୁବେଳେ।
ଆମକୁ ଲାଗିଲା ଆଉ କୋଉଠି ଚା ମିଳେ ନା ବୋଧେ, ସେଇ ଗୋଟେ ଜାଗାରେ ମିଳେ।
ତମ ଦିଟା ଅଛି ଟି ଜଙ୍କସନ, ଏଇ ଯୋଉ ଆଗରେ ଅଛି ସେଟା।
ଆଠଟା।
ତମର ଯୋଉ ୟା ଆଗରେ ଯୋଉଟା ଅଛି, ମଲ୍ ଆଗରେ ଗୋଟେ ଟି।
ସେଟା ଚାୟ ବାଲା ବାବୁ।
ଚାୟ ବାଲା, MBA ଚାୟ ବାଲା। ଓକେ।
ଯାହା ବି ହଉ, ମିଳିଗଲା।
ଯାହା ହଉ ମିଳିଗଲା ଆମକୁ ଆମର ଟି जंक्शन चाय, सबसे खराब चाय।
खराब चाय।
ये मैडम आपकी सबसे फेवरेट चाय, मतलब सबसे खराब चाय नहीं है, लेकिन এটা बहुत ही पसंद ଆମ ଦି ଜଣ।
खराब चाय।
ଆମକୁ ସୁଗାର ଟିକେ ଦରକାର ଭାଇ, ସୁଗାର ଦରକାର। Thank you. ଚାଲ ଯିବା।
आप ତମେ ତ କେବେ ବି ପିଉନା ଚାय, फिर ଆଜି କେମିତି?
ମତଲବ ମୁଁ ଆଜି ତମ ସହିତ ଏଇଟା, ମତଲବ ଆଜି ଭୁବନେଶ୍ୱର ତମ ଅଛ, ଲାଷ୍ଟ ଅଛି ଭୁବନେଶ୍ୱରରେ, ତ ମୁଁ ଟିକେ ତମ ସହିତ ଚା ପିଇ ଦେଇ ଭାବିଲି। ଆଉ କ'ଣ କହିଥିଲି ତମକୁ? ତ ତମକୁ ଚା ପିଇ କେମିତି ଲାଗିଲା କୁହ?
Amazing.
Feeling good? Okay. And ଏଇଠି ଦେଖିଲେ ସାଇଡ଼୍ରେ ଏତେ ବଢ଼ିଆ ମାନେ ବର୍ଷା ହେଇଛି and ତା ସାଙ୍ଗେ ଗୋଟେ ଚା ଏଠି ନିଆଲା। ଏଠିକାର ଭାଇବ୍ସ କିଛି ଗୋଟେ ଭଲ ଲାଗୁଛି, ମାନେ ଅଲଗା ପ୍ରକାର ଲାଗୁଛି। ତମକୁ କ'ଣ କହିଥିଲି ମୁଁ ଦେଖା ହେଲେ? କହୁନ, ଅଫ୍ କ୍ୟାମେରା କହିବ? ଆଁ? ଏବେ ରାତି ବହୁତ ହେଇଗଲାଣି, ଏବେ ଆମେ ଟିକେ ଏଠି ଡିନର କରିନେବୁ।
ରାତି ବହୁତ କଣ ଦେଖିଦିଅ।
ହଁ, ରାତି 10ଟା ହେଇଗଲାଣି।
ବହୁତ
ହଉ, ତମକୁ ଖାଇବାକୁ ଦେଇ ମୁଁ ଛାଡ଼ିଦେବି, ଏତେ ବ୍ୟସ୍ତ ହୁଅନି। ଆଉ ମ୍ୟାକ୍ସିମମ୍ ଅଧଘଣ୍ଟେ ପାଖାପାଖି ବସିକି ଏଠି ଖାଇଦେବୁ। ଅଧଘଣ୍ଟେ ରାତି ମୋତେ ଲାଗୁଛି 10:30, 11ଟା ହେବ। ତ ଆଜି ଯାହା ବି ଆମେ ଏଇଠି ଖାଉଛୁ, ଭୁବନେଶ୍ୱର ଏଇଟା ଲାଷ୍ଟ, ମାନେ ଏଇ ବର୍ଷର ଲାଷ୍ଟ। ଦୀର୍ଘ 5 ମାସ ପରେ ସେ ଯାଉଛନ୍ତି ତାଙ୍କ କୋଉଠିକି, ଡେଲି ତାଙ୍କ ସହରକୁ ରିଟର୍ନ କରୁଛନ୍ତି 5 ମନ୍ଥ ପରେ। ତ କ'ଣ ଖାଇବାକୁ ଚାହୁଁଛ? KFC ଖାଇବ, ସରି, KFCର ଚିକେନ୍ ଖାଇବ ନା ୱାଓ ମୋମୋରେ ଖାଇବ ନା ଏସିଆ ସେଭେନରେ ଖାଇବ? ଏସବୁ ଏଇଠି ଅଛି, ଯାହା ଅର୍ଡ଼ର କରିବେ ମୁଁ ନେଇକି ଆସିବି। କ'ଣ ଖାଇବା ପାଇଁ ଚାହୁଁଛନ୍ତି?
ମୋ ପସନ୍ଦରୁ ମୁଁ ବହୁତ ଖାଇସାରିଲିଣି, ତମେ ଯାହା ଖାଇବ ସେଇଟା।
ମୁଁ ତାହେଲେ KFC chicken ନେଇକି ଆସୁଛି। ଓକେ, ଚାଲ, ମୁଁ ଆସେ।
Nice choice.
Thank you. ତ ଚଲୋ, ମ୍ୟାଡ଼ାମଙ୍କ ପାଇଁ କିଛି KFCରୁ ନେବା। ଇଏ ହେଇଗଲା ଆମର ଅର୍ଡ଼ର ଡନ୍। ଆଣ୍ଡ ଏବେ ପ୍ରିୟଙ୍କା ମ୍ୟାଡ଼ାମ ପାଖକୁ ଯିବା, 15 ମିନିଟ୍ ଖାଲି ତାଙ୍କୁ କହିଦେବା। किसी को ढूंढ रहे हो क्या? 15 ମିନିଟ୍ ଲାଗିବ ହେବା ପାଇଁ। ପିକୁ,
क्या मंगवाया?
देखो क्या हमने मंगवाया आपके लिए।
मैंने आपके लिए कुछ ढूंढा है।
मेरे लिए कुछ ढूंढा है? କେତେ ପଇସା ହେଇଯିବ ଡେକର?
ये देखिए।
ୱାଓ ପିକୁ।
ये देखो ना, लिखा हुआ है इसमें।
6500 ଟଙ୍କାରେ ନା ମ୍ୟାଡ଼ାମ, ଫେକ୍। ଭାଇ, ଆମର ସବୁ ଅର୍ଡ଼ର ଆସିଗଲା। Okay, thank you brother.
ତ ଏତେ ୱେଟ୍ ପରେ ପ୍ରଦୋଷ ଆସିଗଲେନି ବୋଧେ ନେଇକି। ଅହି ଛୁଆଟା କେତେ ସମୟ ଠିଆ ହେଇ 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 ଏବେ ଯାଇକି ନେଇକି ଆସିଲା।
आपका ଫେଭରେଟ୍ ଫୁଡ୍।
କେତେ ସମୟ ଠିଆ ହେଇଛ ନାଇଁ?
ମୁଁ ଏଠି 15ରୁ 20 ମିନିଟ୍ ଠିଆ ହେଲି ଆଣ୍ଡ ଆମର KFCର ଯାହା ବି ପସନ୍ଦ ଥିଲା ତ ସବୁ ନେଇଛି। ମୋର ଫେଭରେଟ୍, ପର୍ସନାଲ୍ ଫେଭରେଟ୍ ହେଉଛି ଏଇଟା ସ୍ମୋକି ଚିକେନ୍। ଏଇଟା ଖାଇକି ଦେବା ରେଡ଼ି। ଆଉ are you happy? Happy?
Very much.
Oh my God. ଭାଇ ସାହାବ, ଶୁଙ୍ଘୁଛ କ'ଣ? ଏଠି ଖାଇକ କେମିତି ଲାଗୁଛି? ମୋର ଯୋଉଟା ଫେଭରେଟ୍, ମୁଁ ତ ଆଗେ ସେଇଟାକୁ ଖାଇବି। ଏଇଟା ହେଉଛି ସ୍ମୋକି ଚିକେନ୍। ଏତେ ବଢ଼ିଆ ଲାଗୁଛି ଏଇଟା। ହଁ, ନଉନ ଲିଟିଲ୍ ବିଟ୍। ଟିକେ ଖଟା ଲାଗୁଛି। ଆରେ ଖାଅ ଖାଅ, ସରି ସରି ସରି, ଖାଅ ଖାଅ, ନିଅ। ବାପରେ, କେମିତି ଲାଗୁଛି କୁହ? ଆଚ୍ଛା, ଚଲୋ, ଏବେ ବର୍ତ୍ତମାନ ଆମେ ଖାଇଦଉ। ଆଗେ ମୁଁ ଆମ ଫୁଡ଼କୁ ଏବେ ଆମେ ଏନ୍ଜୟ କରିନେବୁ ଆଗେ ଭଲସେ। ଖାଇବା ହେଇଗଲା ଡନ୍, ପୁରା ସଫା କରିଦେଇଛି। ମୁଁ ଅଧିକା ଖାଇଛି, ଇଏ ତ ଟିକେ କମ୍ ଖାଇଲେ, ବଟ୍ ସବୁଠୁ ଅଧିକା ମୁଁ ଖାଇଛି। ଏବେ ଯିବା ଟିକେ ହାତ ଫାତ ୱାଶ୍ କରିଦେବା, ଦେନ୍ ଆମେ ବ୍ଲଗ୍ ଏଣ୍ଡ କରିବା। ଲାଷ୍ଟ କିଛି ଦୁଇ ପଦ କଥା କହିକିନା, ଯେହେତୁ ପିକୁ ପଳାଉଛନ୍ତି କାଲି, ତ ଲାଷ୍ଟ କିଛି ମେସେଜ୍ ସିଏ ଦେବେ।
भी बंद तो होगा।
ହଁ, ମଲ୍ ନାଇଁ, ରାତିରେ ବନ୍ଦ କ'ଣ, ଏବେ ତ ମୁଭି ବି ଚାଲିଛି, ରହିଥିବ। ସୋ ବ୍ଲଗ୍ ଏଣ୍ଡ କରିବାର ଟାଇମ୍ ଆସିଲାଣି। ଏଣ୍ଡ କିଛି ମେସେଜ୍ ଦେବ ତମକୁ, ଏଇ 5 ମାସ କେମିତି କ'ଣ ଲାଗିଲା ଭୁବନେଶ୍ୱର, କ'ଣ କେମିତି ଏକ୍ସପିରିଏନ୍ସ ରହିଲା ତମର?
ମୁଁ ସକାଳୁ କାନ୍ଦିଲିନି। ମୋ ମୁଡ୍ ଭଲ କରିବାକୁ ହିଁ ତମେ ବାହାରକୁ ଆଣିଥିଲ।
ହୁଁ ହୁଁ
ବଟ୍ ମୁଁ ସହିତ କାନ୍ଦିବିନି।
ନା, ଆକ୍ଚୁଆଲି
ଏକ୍ସପିରିଏନ୍ସ ବହୁତ, ମତଲବ ବହୁତ ଭଲ ଥିଲା। 5 ମାସ ମୁଁ ବର୍ଷେ ପର୍ଯ୍ୟନ୍ତ ଜିକି ଯାଉଛି ଆଉ।
ଆକ୍ଚୁଆଲି ତାଙ୍କର ଯିବା ଡେଟ୍ ହେଉଛି କେତେ ତାରିଖ? ଆମର 24କୁ ଟ୍ରେନ୍ ଅଛି। କେଉଁଠିକି? ଆମର ଦିଲ୍ଲୀକୁ। ବଟ୍ ଫିଲହାଲ ସେମାନେ ଗାଁକୁ ଯିବେ। ଇଏ କାଲି ଗାଁକୁ ଯାଇକିନା କ'ଣ ମାମୁଁ ଘରକୁ ଯିବ?
କାଲି ମାମୁଁ ଘରକୁ।
ମାମୁଁ ଘରକୁ ଯିବେ, ସମସ୍ତଙ୍କୁ ଦେଖା କରିଦେବେ। ଦେଖା କରିକିନା ପୁଣି କେଉଁଠିକି? ଦିଲ୍ଲୀ ପାଇଁ ପ୍ରିପେୟାର ହେବେ, ପ୍ୟାକିଂ ହେବ। ଆଉ ଗୋଟେ କଥା, ହଁ, ତମେ
ଗୋଟେ ଖୁସି ଥାଏ ପ୍ୟାକିଂ କରିକି ଆସିବାକୁ, ଏବେ ଗୋଟେ ଅଛି ପ୍ୟାକିଂ କରିକି ଯିବା।
ଯିବାର।
ସେଇଟା ଭାରି କଷ୍ଟ।
ସେ ଇଏ ଦୁଃଖ, କାହିଁକିନା ଏଇଥରକ ପ୍ରିଭିୟସ୍ ଟାଇମ୍ ଯାହା ବି ଆସିଥିଲେ, ସେମାନେ ମାସେ ପାଖାପାଖି ଥିଲେ। ବଟ୍ ଏଇଟା ବୋଧେ ବହୁତ ଲଙ୍ଗ ଟର୍ମ ତମର ରହିଗଲା।
କେବେ ବି ଏତେ ଟାଇମ୍ ରହିନି।
ଏତେ ଟାଇମ୍ କେବେ ବି ରହିନାହାନ୍ତି and ପୁଣି ଜବ୍ ଛାଡ଼ିକିନା ବି ରହିନାହାନ୍ତି। କିଛି ନାହିଁ, ଏଇଠି ବି ତାଙ୍କର ଭଲ ଇନକମ୍ କରିଛନ୍ତି। ଯାହା ବି କୋଲାବରେସନ୍ ହେଲା କି ଯାହା ବି ଭିଡ଼ିଓ ପ୍ରମୋସନ୍ ହେଲା କରିଛନ୍ତି ନା। ମତଲବ ସାଲେରୀ ଭଲ ତମେ ପାଇଛ ଏଇଠି।
ମୋ ବସ୍ ବି ତ ତମେ ଥିଲ।
ହଁ, ବହୁତ ରାତି ହେଇଗଲାଣି। ତ ହଁ, ମୁଁ ତୁମକୁ ପଇସା ଦେଇଦେଉଛି। ତୁମେ ଯାହା ବି ଡେଲିରୁ କିଣିବେ, ସେଇଟା ଆଉ ଗୋଟେ ବ୍ଲଗ୍ ହେବ ଆମର। ରାଘବ ପାଇଁ ବି କିଛି କିଣି ନେବ, ଠିକ୍ ଅଛି? ଆଉ କିଛି କହିବ?
ଆଉ ଏବେ ଟିକେ ଟାଇମ୍ ପରେ ଆମର ଲଙ୍ଗ ଡିଷ୍ଟାନ୍ସ ଷ୍ଟାର୍ଟ ହେବ, ଯାହା ପାଇଁ ଭାରି ଦୁଃଖ। ଆଉ କହିହେବନା, କହିଲେ ହିଁ କାନ୍ଦିବି, ତ ତାଠୁ ଭଲ
କିଛି ସମୟ ପରେ।
ସେଥିପାଇଁ କାହିଁକି ମୁଁ ମୁଡ୍ ସେ ତା ଦେହରୁ ବାହାର କରିଦେଇଥିଲି।
B1 ନା? B1ରେ ଥିଲେ ଆମେ ନା? B1ରେ ଥିଲେ। ସୋ ଆଜିର ବ୍ଲଗ୍ ବାସ୍ ଏଇଠି ଆମେ ଏଣ୍ଡ କରୁଛୁ। ଆଣ୍ଡ ଇଏ କାଲି ସକାଳ ବାହାରିଯିବେ। ଆମେ ନେକ୍ସଟ ୱିକ୍ ଗୋଟେ ବ୍ଲଗ୍ କରୁଛୁ, କାଲି ସକାଳେ ଯିବା ବ୍ଲଗ୍ଟା। ଆପଣ ସମସ୍ତେ ଦେଖିବେ ଆଣ୍ଡ କମେଣ୍ଟରେ ଜଣାଇବେ କେମିତି କ'ଣ ଆମକୁ ଆପଣଙ୍କୁ ଲାଗିଲା ଏଇ ବ୍ଲଗ୍ଟି। Thank you. ଏକ ପୁଣି ଯାଇକି ମୁଁ ଘରେ ଛାଡ଼ିବି। So love you all guys. ବହୁତ ରାତି ହେଇଗଲାଣି, ଛାଡ଼ିକି ଯିବି ପୁଣି। Love you all guys.
ବହୁତ ସାରା ଭଲ ପାଇବା ଦେଉଥିବେ।
ଏମିତି ଦେଉଥିବେ ଆଣ୍ଡ ଆଗକୁ ଭିଡ଼ିଓ ଏମିତି ଦେଖୁଥିବେ। Good night, take care, bye.